ପ୍ରେଜ୍ ଲର୍ଡ଼। ପରମେଶ୍ୱର ମାନମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଜଣେ ପ୍ରେଜ୍ ଲର୍ଡ଼। ଆଜି ଜଣେ ଭାଇ ଆମକୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଆମେ ଉତ୍ତର ଦେବା। ଯେ ମୁଁ ତ ଉତ୍ତର ଦେବି ନାହିଁ, ଆଉ ଦୁଇ ଭାଇ ଯେଉଁ କଥା ହେଉଛନ୍ତି ସେମାନେ ଉତ୍ତର ଦେବେ। ତାଙ୍କର ପ୍ରଶ୍ନ ଅଛି ଯେ ପ୍ରତ୍ୟେକ ବର୍ଷ କ'ଣ ଯୀଶୁ ଉଠୁଛନ୍ତି କି? ଆଉ ତା'ର ଉତ୍ତର ଦୁଇ ଜଣ ଭାଇ କଥାବାର୍ତ୍ତା କରିଛନ୍ତି, ଆମେ ତାହା ଶୁଣିବା ଆଉ ସେତିକିରୁ ହିଁ ଆମେ ବନ୍ଦ କରିବା, ଆଉ ଅଧିକ ଯିବା ନାହିଁ। ଆସନ୍ତୁ ଆମେ ତାହା ଶୁଣିବା।
Praise the Lord.
Praise the Lord ଆଜ୍ଞା, ପ୍ରେଜ୍ ଦ ଲର୍ଡ। କେମିତି ଅଛନ୍ତି?
ହଁ, ଭଲରେ ଭଲରେ।
ହଁ, ଯେ ଜଣେ ପ୍ରଶ୍ନ ପଚାରିଛି। ଯୀଶୁ ପ୍ରତ୍ୟେକ ବର୍ଷ ଉଠୁଛନ୍ତି କି ବୋଲିକି। ହେଲେ କଣ ତାର ଉତ୍ତର ଦିଆହବ? ଯୀଶୁ ପ୍ରତ୍ୟେକ ବର୍ଷ ଉଠୁଛନ୍ତି କି ବୋଲି ସେ କରୁଛନ୍ତି, କଣ ଉତ୍ତର ଦିଆହବ?
ନାଇଁ, ତାକୁ ଜନ୍ମ ଦେ ତମେ ମାନେ ଇଏ ଜନ୍ମାଷ୍ଟମୀ ପାଳୁଛ ଆଉ ତମର କୃଷ୍ଣ ମାନେ ପ୍ରତିବର୍ଷ ଜନ୍ମ ହଉଛନ୍ତି କି? ହେଲା କି ନାଇଁ ଗୋଟେ ମାନେ ଉତ୍ତର ତ ଆଉ କଣ?
ଯେମିତି ବାଜା ସେମିତି ନାଚ।
ଆଉ ତମେ ଜନ୍ମାଷ୍ଟମୀ ପାଳୁଛ, ଜନ୍ମାଷ୍ଟମୀ ପାଳିବାର କାରଣ କଣ? ନା କୃଷ୍ଣଙ୍କର ଜନ୍ମ। ହେଲେ ସବୁ ବର୍ଷ ଜନ୍ମ ହଉଛନ୍ତି। ଲେଖା ଏକା ଏକା ସୁଖା ତ ଆଉ କଣ?
ହଁ, ଯେମିତି ବାଜାକୁ ସେମିତି ନାଚ।
ସେମିତି ଯଦି ସେ ଯୋଡି କଣ ଜବାବ ଦିଅନ୍ତି ନାହିଁ, ତମେ କଣ ପାଇଁ ଯଦି ଜାଣିବା ପାଇଁ ଚାହୁଁଛ ବୋଲେ ଆମକୁ ତମେ ପ୍ରଶ୍ନ ଯଦି ସେ ଜାଣିବା ପାଇଁ ଚାହୁଁଛ ବୋଲେ ସେଟା ମାନେ ଆମକୁ ସେ ଅନୁସାରେ ପ୍ରଶ୍ନ କଲେ ଆମେ ତାର ଉତ୍ତର ତମକୁ ଦେବୁ। ଆଉ ତମେ ଯୀଶୁ ସବୁ ବର୍ଷ ମାନେ ପୁନରୁତ୍ଥାନ ହଉଛନ୍ତି କି ବୋଲି ତମେ ପ୍ରଶ୍ନ କରୁଛ ବୋଲେ ଯେମିତି ପ୍ରଶ୍ନକୁ ସେମିତି ଉତ୍ତର ହିଁ ଦିଆହବ। ତମେ ନାଇଁ ଏଟା ତ ତମେ ନାଇଁ, ତମେ ଯଦି ଆମକୁ ପଚାରିବ ଯେ ତମେ ଏଟା ପ୍ରକୃତରେ ଯୀଶୁଙ୍କ ପୁନରୁତ୍ଥାନ ଦିବସ ପାଳନ କରୁଛ ଯେ ୟାର ସତ୍ୟାସତ୍ୟ ବିଷୟ ପ୍ରକୃତରେ କଣ ଅଛି, ନା ପ୍ରକୃତରେ ତମେ ଟିକେ ଆମକୁ କୁହ, ଆମେ ଜାଣିନୁ ବୋଲିକି ତମେ କହିଲେ ଆମେ ତାର ଗୋଟେ ଉତ୍ତର ତମକୁ ଦେବୁ ଯେ ନାଇଁ ପ୍ରକୃତ ଏଇଟା ତାର ଉଦ୍ଦେଶ୍ୟ, ତାର ବିଷୟବସ୍ତୁ ଏହା, ବାଇବଲରେ ଏମିତି ଲେଖା ହେଇଛି, ଶାସ୍ତ୍ରରେ ଏମିତି ଅଛି, ସେ ବିଷୟରେ ତାର ପ୍ରମାଣ ଏଟା ବୋଲି ଆମେ ତା ତମକୁ ଆମେ କହିବୁ। ଆଉ ତମେ ଯଦି ଉଲ୍ଟା ପାଲ୍ଟା ପ୍ରଶ୍ନ କରିବ, ଯେମିତି ପ୍ରଶ୍ନ ସେମିତି ଉତ୍ତର ଦିଆହବ ବୋଲି କହିବ, ଆଉ କଣ?
ହଁ, ସେଇଟା ତ ଠିକ। ସେ ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ଧରି ଦେବତା ହେଲେ ମରଇ ଉଠଇ ନାହିଁ। ହେଲେ ମରିକି ଉଠିବା କଣ ସହଜ ବିଷୟ କି?
ନାଇଁ।
ଖାଲି ଓଡିଶା ଲୋକ ଖାଲି ମାନେ ପାଳୁଛୁ କି ଏଇଟା ପୂଜା କରୁଛୁ ନା ମାନେ ପ୍ରଶଂସା କରୁଛୁ?
ନାଇଁ।
ସାରା ପୃଥିବୀରେ ଯେତେ ଅଛନ୍ତି ସମସ୍ତେ ଆଜି ମାନେ ତନ୍ନ ତନ୍ନ କରିକି ସେ ପ୍ରମାଣ କଲା ପରେ, ସବୁ ବିଷୟ ପରୀକ୍ଷା ନିରୀକ୍ଷା କଲା ପରେ ସମସ୍ତେ ଦୀକ୍ଷିତ ହଉଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି। ମାନେ ଏବେ କଣ ଦେଶ କଣ ପ୍ରତ୍ୟେକ ବର୍ଷ ସ୍ୱାଧୀନ ହଉଛି କି? ଅଗଷ୍ଟ 15, ଜାନୁଆରୀ 26।
ଶୁଣିଲୁ ଯେ ଅତି ଉତ୍ତମ ଭାବରେ ସର୍ଟକଟ୍ ଭାବରେ ଉତ୍ତର ଦେଇଛନ୍ତି। ଆଉ ସେଇ ଉତ୍ତରର ଆଉ କାହାର ମତ କ'ଣ, ଆପଣମାନେ ତାହା କମେଣ୍ଟ ବକ୍ସରେ ଲିଖିତ ଭାବରେ ଉତ୍ତର ରଖିବେ। ଆଜିର ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଥମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।